ପାରାଦୀପରେ ଓଡ଼ିଶାର ପ୍ରଥମ ବ୍ଲକ ବଟମ୍ ପଲୀ ବ୍ୟାଗ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହା ପାରାଦୀପ ଆଇଓସିଏଲ୍ର ପ୍ଲାଷ୍ଟିକ୍ ପାର୍କରେ ତୃତୀୟ କମ୍ପାନୀ ଭାବେ ଉଦ୍ଘାଟିତ ହୋଇଥିବା ଏନର୍ଗନ୍ ପଲିମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍। ଏହାକୁ ଆଇଓସିଏଲ୍ ଓ ଇଡ୍କୋର ସହଭାଗିତାରେ ତିଆରି କରାଯାଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ଲାଷ୍ଟିକ୍ ପାର୍କରେ 16ଟି କମ୍ପାନୀ ଇଡ୍କୋ ନିକଟରୁ କମ୍ପାନୀ କରିବା ପାଇଁ ଜାଗା ନେଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର ତିନୋଟି କମ୍ପାନୀ ନିଜର ୟୁନିଟ୍ ତିଆରି କରିଛନ୍ତି। ଆଗାମୀ ଦିନରେ ଏଠାରେ ଆଇଓସିଏଲ୍ 61,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯାଉଛି। ଏଠାରେ ମୁଖ୍ୟତଃ ଆଇଓସିଏଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି କରାଯିବ। ଏନର୍ଗନ୍ ପଲିମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ ଏଠାରେ plastic bag, laminated, non laminated bag ଓ ବ୍ଲକ ବଟମ୍ ପଲି ବ୍ୟାଗ୍ ତିଆରି କରିବାକୁ ଯାଉଛି। କମ୍ପାନୀ ଏଠାରେ 50 କୋଟି ଟଙ୍କା ପୁଞ୍ଜିନିବେଶ କରିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ସମେତ ଓଡ଼ିଶାରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ବଢ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ବହୁ ଆକାଂକ୍ଷିତ ପାରାଦୀପ ପ୍ଲାଷ୍ଟିକ ପାର୍କ ଧୀରେ ଧୀରେ ରୂପ ନେବା ଆରମ୍ଭ କଲାଣି, ସୁନ୍ଦର ହେବା ଆରମ୍ଭ କଲାଣି। ଆଜି ମୁଁ ଏଠିକି ଆସିଛି। ପାରାଦୀପ ପ୍ଲାଷ୍ଟିକ ପାର୍କରେ ଏନର୍ଗନ୍ ନାମକ ଗୋଟିଏ ଭଲ କମ୍ପାନୀ ଏଇଠି ଗନି ବ୍ୟାଗ ବନେଇବାରେ, ପ୍ଲାଷ୍ଟିକ ବ୍ୟାଗ ବନେଇବାରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଏଲ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହଉ। ସେ ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ ପାର୍କର ପରିକଳ୍ପନା କରିଥିଲେ। ପ୍ଲାଷ୍ଟିକ ପାର୍କରେ ଏପର୍ଯ୍ୟନ୍ତ 16ଟି କାରଖାନା ଜମି ଏଇଠୁ ଇଡକୋଠୁ ନେଇଛନ୍ତି, ପ୍ଲାଷ୍ଟିକ ପାର୍କର କର୍ପୋରେସନଠୁ ନେଇଛନ୍ତି। ତିନୋଟି ତା ଭିତରୁ କାର୍ଯ୍ୟକ୍ଷମ ହେବା ଅବସ୍ଥାକୁ ଆସିଗଲେ, ତା ଭିତରୁ ଏନର୍ଗନ୍ ଗୋଟିଏ। ପ୍ଲାଷ୍ଟିକ ପାର୍କ ଏଇଠି ଯୋଉ ପଲିପ୍ରୋପିଲିନ୍ ପ୍ଲାଣ୍ଟ ବନିଥିଲା, ଯାହାର ଆରମ୍ଭ ଆଉ ଯାହାର ଶୁଭାରମ୍ଭ ବେଳେ ମୁଁ ଏ ବିଭାଗରେ ଦାୟିତ୍ୱ ଥିବା କାରଣରୁ ମୋର ସୌଭାଗ୍ୟ ହେଇଥିଲା ଏହାରେ ଯୋଡ଼ି ହେବା ପାଇଁ। ସେଇ ପଲିପ୍ରୋପିଲିନ୍ କାରଖାନାର ର ମେଟେରିଆଲରୁ ଆଜି ଏନର୍ଗନ୍ କମ୍ପାନୀ ଏ ପ୍ରକାର ଏକ ପ୍ରଡକ୍ଟ ଲାଇନ୍ ତିଆରି କରିପାରିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଗାମୀ ଦିନରେ ଏଇଠି ପାଖାପାଖି 61,000 କୋଟି ଟଙ୍କା ଖର୍ଚ୍ଚ କରିକି ନାପ୍ତା କ୍ରାକରର ବହୁ ଆକାଂକ୍ଷୀ ଯୋଜନା ବନେଇବା ପାଇଁ ଯାଉଛି। ଲୋକମାନଙ୍କର ସହଯୋଗ ଅଛି। ଆଇଓସି ନିବେଶ ପାଇଁ ମନ ବନେଇଛି। ଇଏ ଆହୁରି ବହୁତ ଆଗରୁ ହେଇସାରନ୍ତାଣି, ପୂର୍ବ ଓଡ଼ିଶା ସରକାର ଏଥିରେ ଉଚିତ ସହଯୋଗ ନ କରିଥିବାରୁ ଇଏ ବିଳମ୍ବ ହେଇଛି। ଆଜିର ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ମୋହନ ମାଝୀଙ୍କ ସରକାର ୟା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। ଯେତିକି ଓଡ଼ିଶା ସ୍ୱାର୍ଥକୁ ସର୍ବୋପରି ରଖି ଯେତିକି କନସେସନ ଦେବା କଥା ତାକୁ ଦିଆଯାଇଛି। ପ୍ରଥମ ଥର କରିକି ମୁଁ ଯାହା ଶୁଣିବାକୁ ପାଇଛି, ଓଡ଼ିଶା ସରକାର ଏଇଥିରେ ଇକ୍ୱିଟି ଷ୍ଟେକ୍ ବି ରଖିବେ। ଗୋଟେ ଭଲ କଥା। ଆଗାମୀ ଦିନରେ ପେଟ୍ରୋକେମିକାଲର ବହୁତ ଗ୍ରୋଥର ସମ୍ଭାବନା ଅଛି। ଡବଲ ଡିଜିଟ୍ ଗ୍ରୋଥ ହେବ ପେଟ୍ରୋକେମିକାଲ ସେକ୍ଟରରେ। ଆଉ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବା ପାଇଁ, ମଧ୍ୟମ ଧରଣର ଶିଳ୍ପ ଗଢ଼ି ଉଠିବା ପାଇଁ ଇଏ ପ୍ଲାଷ୍ଟିକ ପାର୍କ ହଉ କିମ୍ବା ନାପ୍ତା କ୍ରାକରରୁ ଉତ୍ପାଦିତ ହେଉଥିବା ବିଭିନ୍ନ ପେଟ୍ରୋକେମିକାଲ ର ମେଟେରିଆଲ ବ୍ଲକ୍ସ ହଉ, ଏଗୁଡ଼ିକ ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ଅର୍ଥନୀତିରେ ଯୋଗ ଦେବା ପାଇଁ, ବିଶେଷ କରିକି ଓଡ଼ିଆ ପିଲାମାନଙ୍କୁ ଉଦ୍ୟମୀ ହେବା ପାଇଁ ଏକ ସମ୍ଭାବନା ତିଆରି କରିବ। ପାରାଦୀପ ତାର ମୂଳ କେନ୍ଦ୍ର ହେବ। ଆଜି ସେଇ ପାଇଁ ମୁଁ କହିଲି ଗୋଟେ ଶୁଭ ଦିନ।
Bureau report, News Prime Odisha.
और हम यहाँ पे PP bags manufacturing unit लगा रहे हैं। ऑलमोस्ट 50 करोड़ का इन्वेस्टमेंट लेके हम यहाँ लगा रहे हैं। ये जो जगह है, ये इडको और आईओसीएल का जॉइंट वेंचर है। हमने उनसे लैंड प्रोक्योर करके हमने ये फैक्ट्री बनाया है और यहाँ पे चार तरह के बैग लगाते हैं: नॉन लैमिनेटेड, लैमिनेटेड, BOPP और ब्लॉक बॉटम। ये उड़ीसा का फर्स्ट ब्लॉक बॉटम यूनिट है और इसको इनॉग्रेट करने के लिए धर्मेंद्र प्रधान जी आ रहे हैं और ये हमारे लिए बहुत गर्वपूर्ण मोमेंट है हमारे लिए और हम इसके लिए बहुत धन्यवाद देना चाहते हैं मंत्री जी को।